ସିଡିଏମ୍ଙ୍କୁ ମୁଁ ନିଶ୍ଚିତ ଭାବରେ ସେଦିନ ବହୁତ କଥା କହିଛି ଯେ ସେମାନେ ଆଟେଣ୍ଟିଭଲି ରହିଲେ ନାହିଁ। ପେସେଣ୍ଟ ଆସିକି ପହଞ୍ଚିଲା ପରେ ଭଦ୍ରକ ଜିଲ୍ଲାପାଳ ପ୍ରଥମ ଦିନ ତ ଥିଲେ, ତା ପରଦିନ ଟିକେ କ'ଣ ତାଙ୍କର କାମ ଥିବ ଅନ୍ୟ ଆଡ଼େ, ଜିଲ୍ଲାପାଳ ଦୃଷ୍ଟିରୁ ସେ ଆସିନଥିଲେ। କିନ୍ତୁ ସିଡିଏମ୍ଙ୍କର ବହୁତ ମାନେ ଟୋଟାଲ୍ ମାନେ ସେଇଟା ପ୍ରେଜେନ୍ସ ହିଁ ନାହିଁ, ଲୋକ ଦେଖିବାକୁ ପାଇଲେନି। ଏଭଳିଆ ସିଚୁଏସନ୍ରେ ଏଇଭଳିଆ ସିଡିଏମ୍ ରହିବାଟା ହସ୍ପିଟାଲରେ ମୋତେ ଲାଗୁଛି ଠିକ୍ ନୁହଁ। କୋଭିଡ଼ ସମୟରେ ମୁଁ ଦେଖିଛି ସିଡିଏମ୍ ଟୋଟାଲ୍ ହସ୍ପିଟାଲକୁ ଆସିବେନି। ଏଭଳିଆ ସିଡିଏମ୍ ରଖିବ କାହିଁକି? ଯେଉଁ ସିଡିଏମ୍ ଯେଉଁ ଡାକ୍ତରଖାନା ପରିସର ଭିତରେ କାମ କରୁନାହାନ୍ତି, ମୁଭମେଣ୍ଟ କରୁନାହାନ୍ତି, ସେ ଯେଉଁ ପ୍ରାଇଭେଟାଇଜେସନ୍ କରୁଛନ୍ତି ଯେଉଁମାନେ, ସେଇମାନେ ଆସିକି ସେ ସୁପରଭାଇଜରକୁ ଫୋନ୍ କରିଦେଉଛନ୍ତି, ସେ ଆସିକି କାମ କରିବେ। ଫୋନ୍ କରିବୁ ଯଦି ସିଡିଏମ୍କୁ ସେ ଉଠେଇବେନି। ଏଭଳିଆ ଲୋକ କାହିଁକି ଏଠି ରଖାଯାଇଛି? ପ୍ରଶାସନ ସେଇଟା ବୁଝିବା ଦରକାର, କଲେକ୍ଟର ବି ସେଇଟା ବୁଝିବା ଦରକାର। ସିଏ ବି ଜାଣିଛନ୍ତି, ଗୁଡ଼ାଏ କମ୍ପ୍ଲେନ୍ ବି ଯାଇଛି ଯେ ସିଡିଏମ୍ ଏଇ ଜାଗାରେ ନାହାନ୍ତି। ଡାକ୍ତରମାନଙ୍କର କେଉଁ ଜାଗାରେ ଅବହେଳା ହେଲା? ପେସେଣ୍ଟ ଏତେ ଗୁଡ଼ିଏ ଆସୁଛନ୍ତି, ଏତେ ଲୋକ ଆସୁଛନ୍ତି, ଇଣ୍ଟରନ୍ୟାସନାଲ୍ ଲେବୁଲରେ ଟିଭି ମିଡ଼ିଆ ସବୁ ଆସିଛନ୍ତି, କୌଣସି ଗୋଟେ ମିଡ଼ିଆ କୁ ସିଡିଏମ୍ ଭେଟ ହୋଇନଥିବ କି ଆମ ଓଡ଼ିଶା ଭଦ୍ରକ ମିଡ଼ିଆ ମାନେ ଯାହା ଖୋଜିକି ପାଇଥିବେ, ଅନ୍ୟ କେହି ଭେଟ ହୋଇନଥିବ। ଏଠିକାର ସ୍ଥିତି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ସମସ୍ତେ ଥିଲେ, କାହିଁକିନା ସନ୍ଧ୍ୟା ସମୟ ଥିଲା। ଆମେ ଯେତେବେଳେ ଶୁଣିଲୁ ଏତ ଆଚମ୍ବିତ ହେଇଗଲୁ ଏବଂ 2 ଘଣ୍ଟା ଭିତରେ ଯିଏ ଯେତେ ସାମାଜିକ କାର୍ଯ୍ୟକର୍ତ୍ତାମାନେ ସବୁ ଘରୁ ବାହାରି ଆସିଲେ ସାହାଯ୍ୟ କରିବା ପାଇଁ, ଆମେ ବି ବାହାରି ଆସିଲୁ। ଆମେ ଯାହା ଦେଖିଲୁ, ଯାହା ସ୍ଥିତି, ଆକ୍ଚୁଆଲି ସେଇଟା ହେଉଛି ଦୈବ ଦୁର୍ଘଟଣା ବୋଲି କୁହାଯାଇପାରେ। ଆକ୍ସିଡେଣ୍ଟ ତ ବହୁତ ଗୁଡ଼ିଏ ହେଉଛି, କିନ୍ତୁ ଏ ଆକ୍ସିଡେଣ୍ଟଟା ଯେମିତି ଆମର ନ୍ୟାଚୁରାଲ୍ କାଲାମିଟି ଯେମିତି କୁହାଯାଏ, ଇଏଟା ହେଉଛି ଆର୍ଟିଫିସିଆଲ୍ କାଲାମିଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ହଠାତ୍ ଗୋଟେ ଟ୍ରେନ୍ଟା ଆଉ ଗୋଟେ ବଗିରେ ଯାଇକି ଆଉ ଗୋଟେ ଟ୍ରେନ୍କୁ ଆଫେକ୍ଟ କରିବ, ଏଭଳିଆ ଦୁର୍ଘଟଣା ଭାରତବର୍ଷରେ ପ୍ରଥମ ହେଇଛି। ତେଣୁ ଏଇଟା ନିଶ୍ଚିତ ଭାବରେ ଏକ ଦୈବ ଦୁର୍ଘଟଣା ବୋଲି ଆପଣଙ୍କୁ ମାନିବାକୁ ପଡ଼ିବ। ତାଙ୍କର ଦଳୀୟ କଥା, ସମସ୍ତେ କିଏ ଏ ଦଳ ସେ ଦଳକୁ କହିବ, ସେଇଟା କହିବେ। ଆପଣ ମୋତେ, ମୁଁ ସେ ବାବଦରେ ଭାବୁଥିଲି ଯେତେବେଳେ କଥା ଆସିଲା, ଏକ୍ଜାକ୍ଟଲି କ'ଣ ହେଉଛି, ଆତ୍ମୀୟ ସ୍ୱଜନ ମାନେ ସେଇଦିନ ରାତି ସୁଦ୍ଧା ପ୍ରାୟତଃ 80% ପାଖାପାଖି ଖବର ପାଇଗଲେ। ଯିଏ ମୃତଦେହ ସୋର ହସ୍ପିଟାଲରୁ ନେଲେ, ବାହାନଗାର ଷ୍ଟେସନ ପାଖରୁ ବି ନେଲେ, ବାଲେଶ୍ୱରରୁ ବି ନେଇକି ପଳେଇଲେ। ଆଜିକା ଡେଟ୍ରେ ଯେଉଁ 100 200 270 ନା 75 ଯେଉଁଟା କଲେକ୍ଟରଙ୍କ ଇଏଟା, ସେଇଟା ହେଉଛି ଯେଉଁ ଡେଡ଼୍ ବଡ଼ିଟା ଅଲରେଡ଼ି ପଳେଇ ଯାଇଛି, ସେଇମାନଙ୍କର ମାନେ କ'ଣ ଆତ୍ମୀୟ ସ୍ୱଜନ ମାନେ ତାକୁ ନେଇଯାଇଛନ୍ତି, ରିସିଭ୍ କରିଛନ୍ତି, ହେଇଯାଇଛି। କିନ୍ତୁ ଆଉ ଗୋଟେ କଥା କୁହନ୍ତୁ, ଯଦି ଏମାନେ ଲୁଚଉଥିବେ, ଗୋଟେ ଲୋକ ତା ଲୋକଟାକୁ ତ ଖୋଜିବ ନା, ସେ କେଉଁଠି ଖୋଜିବ? ଗୋଟେ କୌଣସି ହସ୍ପିଟାଲରେ ଯାଇ ଖୋଜିବ, ଗୋଟେ କେଉଁ ମିଡ଼ିଆ ପାଖରେ ଖୋଜିବ କି କୌଣସି ଗୋଟେ ପୋଲିସ ଷ୍ଟେସନରେ ଯାଇ ଖୋଜିବ। ସେ ଖୋଜିବାର ଯେଉଁ ରିପୋର୍ଟିଂ, ଯାହାର ଯେଉଁ ରିକ୍ୱାରମେଣ୍ଟଟା, ଏ ରିକ୍ୱାରମେଣ୍ଟ ହିସାବରେ ତାଙ୍କୁ ଯେଉଁ ଯେଉଁ ଜାଗା ସବୁ ପଠା ହେଉଛି, 4-5ଟା ଜାଗାରେ ସେ ନେଇକି ଯାଉଛନ୍ତି। ଆଜିକା ଡେଟ୍ରେ ଭଦ୍ରକରେ ଦେଖନ୍ତୁ, ଯେତିକି ଲୋକ ଆସିଥିଲେ 2 ଜଣ ଲୋକ ଏକ୍ସପାର୍ଟ ହେଇଯାଇଥିଲେ, ଆଉ ସବୁ ମାନେ ହସ୍ପିଟାଲରେ ଏକ୍ସପାର୍ଟ କରିଥିଲେ। ଆଉ ଯେଉଁ 84 ପେସେଣ୍ଟ ଭିତରୁ ଅଲମୋଷ୍ଟ ସବୁ ପଳେଇଗଲେଣି ଘରକୁ ଭଲ ହେଇକି। ଟଙ୍କା ଫଙ୍କା ବି ଯେଉଁ ଯେଉଁ ଯିଏ ଯାହା ଦେଉଛି ନେଇଯାଉଛନ୍ତି, ସମସ୍ତେ ସୁଯୋଗ ସୁବିଧା ନେଉଛନ୍ତି। ଏଇ ଯେଉଁ ଡେଡ଼୍ ବଡ଼ି ଲୁଚେଇବା କଥାକୁ ନେଇ ଗୋଟେ ରାଜନୀତି ହେବ ବୋଲି ମୋତେ ଲାଗୁଛି। ଏଇଟା ରାଜନୀତି ହେଇପାରେ, କାହିଁକିନା ଇଏ ତାକୁ ରାଜନୀତିରେ ଆକ୍ଷେପ କରୁଛନ୍ତି, ଏଇ ଜିନିଷଟା ହେଇପାରେ। ଦେଖନ୍ତୁ, ଯେତେବେଳେ ଅଭାବନୀୟ ପରିସ୍ଥିତି ଘଟେ, ଅଭାବନୀୟ ପରିସ୍ଥିତି ଭିତରେ ରାଜନୀତି କରିବା କଥା ନୁହଁ। ତେଣୁ ଯିଏ ରାଜନୀତି କରିବା ପାଇଁ ଚାହୁଁଛି, ସେ ଏଇଭଳିଆ ଷ୍ଟେଟମେଣ୍ଟ ଆସିକି ହସ୍ପିଟାଲରେ ଲୋକସେବା କରିବା ପାଇଁ ଆପଣ ଆସିଛନ୍ତି। ଆମେ ସେଠି ଆଉ ଗୋଟେ ଦଳ କ'ଣ କଲା କ'ଣ ନାହିଁ ତା ବିରୁଦ୍ଧରେ ଆମେ ନେଗେଟିଭ୍ ଷ୍ଟେଟମେଣ୍ଟ ଦେବାଟା ଠିକ୍ ନୁହେଁ। କୋଭିଡ଼ ମହାମାରୀ ହେଲା, କୌଣସି ଗୋଟେ ଲୋକ, ଗୋଟେ ବ୍ୟକ୍ତି କୋଭିଡ଼ ମହାମାରୀ ବିରୁଦ୍ଧରେ ଗୋଟେ ପଦ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାରକୁ କହିବା ପାଇଁ ସାହସ କଲେନି। କାହିଁକି ନା ଉଭୟ ମିଶିକି କାମ କରୁଥିଲେ। କଂଗ୍ରେସ ସରକାର ବି ଯେଉଁଠି ଅଛି ସେଠି ବି ସେ ମିଶିକି କାମ କରୁଥିଲେ, ଅନ୍ୟ ଦଳର ସରକାର ବି ଯେଉଁଠି ଅଛି ସେଠି ମିଶିକି କାମ କରୁଥିଲେ, ଓଡ଼ିଶାରେ ଏମାନେ ବି ମିଶିକି କାମ କରୁଥିଲେ। ତେଣୁ କଥା ହେଉଛି, ଗୋଟେ ଦୈବ ଦୁର୍ବିପାକ ହୁଏ ବା ନ୍ୟାଚୁରାଲ୍ କାଲାମିଟି ହୁଏ, ଗୋଟେ ମହାମାରୀ ହୁଏ, ଗୋଟେ ବଡ଼ ଦୁର୍ଘଟଣା ହୁଏ, ସେଇ ସମୟରେ ଟିକେ ମେଣ୍ଟାଲିଟିଟା ଟିକେ ହ୍ୟୁମାନିଟି ଆଡ଼କୁ ବେଶୀ ଗତି କରେ, ରାଜନୀତି ସେଠି ହୁଏନି। ଆଉ ଯେଉଁମାନେ ଏଟାକୁ ରାଜନୀତି କରୁଛନ୍ତି, ଏଇଟା ଭାରି ଦୁଃଖଦାୟକ ଘଟଣା। ଏ ଟୋଟାଲ୍ ସବୁଗୁଡ଼ାକ କୋଅର୍ଡ଼ିନେଟ୍ କରୁଥିଲେ। ରାତିରେ 4 ଥର ସେ ବାଲେଶ୍ୱର ହସ୍ପିଟାଲରୁ ବାହାନଗା ହେଇଛନ୍ତି କାରରେ, ଏବଂ ରାତି 1:30 ବେଳେ ପୁଣି ସେ ସେଇଠି ଟିକେ ରେଷ୍ଟ ନେଲେ ରେଲୱେ ଇଏରେ, ପୁଣି ତାପରେ ଫେର ଯାଇକି ବାଲେଶ୍ୱର ଗଲେ। ବାଲେଶ୍ୱରରେ ପେସେଣ୍ଟକୁ ପୁଣି ସକାଳେ ଦେଖିଲେ। ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କେମିତି ହେଇପାରିବ, ତାଙ୍କ ଆତ୍ମୀୟ ସ୍ୱଜନକୁ କେମିତି ସୂଚନା ଦିଆଯାଇପାରିବ, collector, Bhadrak collector, Balasore collector, Jajpur collector ମଧ୍ୟ ସମସ୍ତଙ୍କୁ ସହଯୋଗ ନେଇଥିଲେ, ସମସ୍ତେ ମଧ୍ୟ ସହଯୋଗ କରିଥିଲେ। ଏବଂ ମୋତେ ଲାଗୁଛି ଏଇଭଳିଆ ଗୋଟେ ମନ୍ତ୍ରୀ, ଯେ ରେଳ ମନ୍ତ୍ରୀ, ଇତିହାସରେ ପ୍ରଥମ ଯିଏ 4-5 ଦିନ ପର୍ଯ୍ୟନ୍ତ ପଡ଼ି ରହି ଲୋକମାନଙ୍କ ସେବା କରିକି ଏବଂ ସେ ଯାଇଛନ୍ତି, ନିଶ୍ଚିତ ଭାବରେ ତାଙ୍କ ମନକୁ ବି ଦୋହଲେଇ ଦେଇଛି ଏଭଳିଆ ଘଟଣା। ସମସ୍ତଙ୍କ ପ୍ରଧାନମନ୍ତ୍ରୀ ନିଜେ ଆସିଥିଲେ, ସିଏ ବି ବୋଧେ ଆତଙ୍କିତ ଅବସ୍ଥାରେ ମ୍ରିୟମାଣ ହେଇଗଲେ, ତାଙ୍କ ମନକୁ ବି ଦୋହଲେଇ ଦେଇଛି। ତ ଏ ଘଟଣାଟା ଏଇଟା ଇତିହାସରେ ମୋତେ ଲାଗୁଛି ତ ପ୍ରଥମ।
ଏଇଭଳିଆ ଘଟଣା ଭାରତବର୍ଷରେ ଆଉ ହେଇନାହିଁ, ଏଭଳିଆ ରେଳ ଦୁର୍ଘଟଣା ଭାରତବର୍ଷରେ ହେଇନାହିଁ। ତେଣୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ଯେତେବେଳେ ଆଶ୍ଚର୍ଯ୍ୟ ଲାଗିବ, ଯେତେବେଳେ ଦୁର୍ଘଟଣାଟେ ହେବ, ଯେତେବେଳେ ଲୋକ ଲୋକଙ୍କୁ ସେବା କରୁଛି, ସେଇ ସମୟରେ ମୁଁ ଆଉ ଜଣଙ୍କ ଟେକା ପଥର ଫିଙ୍ଗିବାଟା ଠିକ୍ ହେବନି। ସିଡିଏମ୍ଙ୍କୁ ମୁଁ ନିଶ୍ଚିତ ଭାବରେ ସେଦିନ ବହୁତ କଥା କହିଛି ଯେ ସେମାନେ ଆଟେଣ୍ଟିଭଲି ରହିଲେ ନାହିଁ। ପେସେଣ୍ଟ ଆସିକି ପହଞ୍ଚିଲା ପରେ ଭଦ୍ରକ ଜିଲ୍ଲାପାଳ ପ୍ରଥମ ଦିନ ତ ଥିଲେ, ତା ପରଦିନ ଟିକେ କ'ଣ ତାଙ୍କର କାମ ଥିବ ଅନ୍ୟ ଆଡ଼େ, ଜିଲ୍ଲାପାଳ ଦୃଷ୍ଟିରୁ ସେ ଆସିନଥିଲେ। କିନ୍ତୁ ସିଡିଏମ୍ଙ୍କର ବହୁତ ମାନେ ଟୋଟାଲ୍ ମାନେ ସେଇଟା ପ୍ରେଜେନ୍ସ ହିଁ ନାହିଁ, ଲୋକ ଦେଖିବାକୁ ପାଇଲେନି। ଏଭଳିଆ ସିଚୁଏସନ୍ରେ ଏଇଭଳିଆ ସିଡିଏମ୍ ରହିବାଟା ହସ୍ପିଟାଲରେ ମୋତେ ଲାଗୁଛି ଠିକ୍ ନୁହଁ। କୋଭିଡ଼ ସମୟରେ ମୁଁ ଦେଖିଛି ସିଡିଏମ୍ ଟୋଟାଲ୍ ହସ୍ପିଟାଲକୁ ଆସିବେନି। ଏଭଳିଆ ସିଡିଏମ୍ ରଖିବ କାହିଁକି? ଯେଉଁ ସିଡିଏମ୍ ଯେଉଁ ଡାକ୍ତରଖାନା ପରିସର ଭିତରେ କାମ କରୁନାହାନ୍ତି, ମୁଭମେଣ୍ଟ କରୁନାହାନ୍ତି, ସେ ଯେଉଁ ପ୍ରାଇଭେଟାଇଜେସନ୍ କରୁଛନ୍ତି ଯେଉଁମାନେ, ସେଇମାନେ ଆସିକି ସେ ସୁପରଭାଇଜରକୁ ଫୋନ୍ କରିଦେଉଛନ୍ତି, ସେ ଆସିକି କାମ କରିବେ। ଫୋନ୍ କରିବୁ ଯଦି ସିଡିଏମ୍କୁ ସେ ଉଠେଇବେନି। ଏଭଳିଆ ଲୋକ କାହିଁକି ଏଠି ରଖାଯାଇଛି, ପ୍ରଶାସନ ସେଇଟା ବୁଝିବା ଦରକାର, କଲେକ୍ଟର ବି ସେଇଟା ବୁଝିବା ଦରକାର। ସିଏ ବି ଜାଣିଛନ୍ତି, ଗୁଡ଼ାଏ କମ୍ପ୍ଲେନ୍ ବି ଯାଇଛି ଯେ ସିଡିଏମ୍ ଏ ଜାଗାରେ ନାହାନ୍ତି। ଡାକ୍ତରମାନଙ୍କର କେଉଁ ଜାଗାରେ ଅବହେଳା ହେଲା, ପେସେଣ୍ଟ ଏତେ ଗୁଡ଼ିଏ ଆସୁଛନ୍ତି, ଏତେ ଲୋକ ଆସୁଛନ୍ତି, ଇଣ୍ଟରନ୍ୟାସନାଲ୍ ଲେବୁଲରେ ଟିଭି ମିଡ଼ିଆ ସବୁ ଆସିଛନ୍ତି, କୌଣସି ଗୋଟେ ମିଡ଼ିଆ କୁ ସିଡିଏମ୍ ଭେଟ ହେଇନଥିବ କି ଆମ ଓଡ଼ିଶା ଭଦ୍ରକ ମିଡ଼ିଆ ମାନେ ଯାହା ଖୋଜିକି ପାଇଥିବେ, ଅନ୍ୟ କେହି ଭେଟ ହେଇନଥିବ। ସ୍ୱେଚ୍ଛାସେବୀ ମୋତେ ମାନିବାକୁ ପଡ଼ିବ, ଏଭଳିଆ ସ୍ୱେଚ୍ଛାସେବୀ ଧର୍ମ ଭଦ୍ରକରେ ବହୁତ ଧର୍ମର ଲୋକ ରହୁଛନ୍ତି, ସବୁ ଧର୍ମଗତ ନିର୍ବିଶେଷରେ, ରାଜନୀତି ନିର୍ବିଶେଷରେ ସମସ୍ତେ ମିଶିକି ନିଜକୁ ସ୍ୱେଚ୍ଛାସେବୀ ବୋଲି ସେଇଦିନ ରାତିରେ ନିଜକୁ ପରିଗଣିତ କରିଥିଲେ, ସମସ୍ତେ ମିଶିକି କାମ କରିଥିଲେ। ସେଇଟା ସବୁଠୁ ଭଲ ହେଲା ଏବଂ ଏହା ଏକ ଦିଗ୍ଦର୍ଶନ ହେଲା। ଏଠି ମଧ୍ୟ କେଉଁଠି ମାନେ ବାହାନଗାରେ ମଧ୍ୟ ସେ କେହି ଭାବିଲାନି ଯେ ଇଏ ହିନ୍ଦୁ, ଇଏ ମୁସଲିମ, ସମସ୍ତେ ସେ କାମରେ ମାତିଛନ୍ତି। ସେତେବେଳେ ସେଇଟାକୁ କୁହାଯାଏ ହ୍ୟୁମାନିଟି। କେଉଁ ସମୟରେ ହ୍ୟୁମାନିଟି ଦେଖେଇବ, କେଉଁ ସମୟରେ ରାଜନୀତି କରିବ, ତାର କ'ଣ ଜାଗା ନାହିଁ ନା? ସବୁବେଳେ ଆସିକି ରାଜନୀତି କରିବା ପାଇଁ ଯୋଜନା। ଛି, ସେଦିନ କଥା ପଡ଼ୁଥିଲା, ସମସ୍ତେ କହିଲେ ଯେ ଏତେ ବଡ଼ ଘଟଣା ପ୍ରତି ଆମ ପାଖରେ ଜାଗା ନଥିଲା, ଆମ ପାଖରେ ପେସେଣ୍ଟ ରଖିବା ପାଇଁ ଜାଗା ହେଲାନି। ଯେଉଁ ନୂଆ ହସ୍ପିଟାଲ 100 ବେଡ଼ ବିଶିଷ୍ଟ ହେଇଛି, ସେଠିକି 17ଟା ପେସେଣ୍ଟ ପଠାଗଲା। ଅବଶ୍ୟ ସେ ରାତିରେ କିଛି ପଳେଇଗଲେ, ତାପରେ 7 ଜଣଙ୍କୁ ଏଠିକି ଆଣିକି ପହଞ୍ଚେଇଲେ ତାପରଦିନ ଏଇ ହସ୍ପିଟାଲରେ। କିନ୍ତୁ ଆମ ପାଖରେ ଫିଜିବିଲିଟି ଜାଗା ନାହିଁ। ସେଥିପାଇଁ ମେଡ଼ିକାଲ କଲେଜର ଡିମାଣ୍ଡ ଆମେ 2000 ମସିହାରୁ କରି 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 ଆସୁଛୁ, ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସରକାର ତାକୁ ନିଘା ଦେଉନାହାନ୍ତି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅବସ୍ଥା। ସରକାର ଏବେ ମଧ୍ୟ ଭାବିଥିବେ, ଏ ଲୋକାଲ MLA, representative, MP ସମସ୍ତେ ବରଂ ଜାଣିଛେ, ସମସ୍ତେ ଦେଖିଥିବେ, ଏଠି ନିଶ୍ଚିତ ଭାବରେ ଗୋଟେ ହସ୍ପିଟାଲର ଆବଶ୍ୟକତା ଅଛି। ଆଉ କ'ଣ, ସେଠି ଯେଉଁଦିନ ପେସେଣ୍ଟ ଯେଉଁଦିନ ଆସିବେ, ଗୋଟେ ଇମିଡ଼ିଏଟଲି ଗୋଟେ ଏମର୍ଜେନ୍ସି କେସ୍ରେ ମୁଁ ଦେଖିଲି ହସ୍ପିଟାଲରେ କିଛି ବ୍ୟବସ୍ଥା ଠିକ୍ଠାକ୍ ହେଲାନି। ଏବେ ମ୍ୟୁନିସିପାଲିଟିରୁ ଚେୟାର ମଗାହେଲା, ଯେଉଁ ଟ୍ରାଏ ଚେୟାର ମଗାହେଲା, ଏ ଯେଉଁ ଆମର ବେଡ଼୍ ମଗାହେଲା, ଏ ଯେଉଁ ଇଏ ଆମର କ'ଣ ତା ଷ୍ଟ୍ରେଚର୍ ତାକୁ ମଗାହେଲା, ଯାହା ଯେଉଁ ରିକ୍ୱାରମେଣ୍ଟ ଗାଡ଼ି, ଯେଉଁ ପାଣି, ବିସ୍କୁଟ, ବାକି ଜିନିଷ, ଯେଉଁ ଏତିକି ଷ୍ଟାଫ୍ ରହିବା କଥା ସେ ନାହାନ୍ତି। ଆପଣଙ୍କର ତୃତୀୟ ଦିନ ମୁଁ ଦେଖିଛି ସକାଳ ସନ୍ଧ୍ୟା 8ଟା ବେଳେ ହସ୍ପିଟାଲରେ କେହି ନାହାନ୍ତି, ନା ଗୋଟେ ନର୍ସ ଅଛି ନା ଡକ୍ଟର ଅଛି। ସେଇ ସମୟରେ କ'ଣ କହିଲେ ନା ଡ୍ୟୁଟି ଚେଞ୍ଜ ହେଉଛି। ଆରେ ଭାଇ, ଡ୍ୟୁଟି ଚେଞ୍ଜ ହେଉଛି, ସେ ସମୟରେ ଲୋକ ରହିବନି? କେହି ଜଣେ ବି ତ ରହିବ। କାହାକୁ ଖୋଜି ଖୋଜିକି ପାଇଲେନି। ତେଣୁ ଏ ଅବ୍ୟବସ୍ଥାକୁ ନିଶ୍ଚିତ ଭାବରେ ଗୋଟେ ମେଡ଼ିକାଲ କଲେଜ ହେଲେ ଏହାକୁ ସମ୍ପୂର୍ଣ୍ଣ ମୋତେ ଲାଗୁଛି ହେଇପାରିବ।